ବିରାଟ ପଟୁଆରରେ ବିଜେଡି କାର୍ଯ୍ୟାଳୟରୁ ବାହାରି ନାମାଙ୍କନ ଦାଖଲ କଲେ ବିଜେଡିର ଶ୍ରୀନାଥ ସୋରେନ। ନାମାଙ୍କନ ଦାଖଲ ସମୟରେ ଶକ୍ତି ପ୍ରଦର୍ଶନ କରି ବିଜେଡି ପ୍ରାୟ 4000ରୁ ଅଧିକ ସମର୍ଥକଙ୍କ ମେଳରେ ଉଦଳା ବଜାରରେ ଏକ ଶୋଭାଯାତ୍ରା ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଆଦିବାସୀ ପରମ୍ପରାର ନୃତ୍ୟର ତାଳେ ତାଳେ ବିଜେଡିର ନେତା ଏବଂ କର୍ମୀମାନେ ଆସିଥିଲେ। ଶେଷରେ ଶ୍ରୀନାଥ ସୋରେନ ନାମାଙ୍କନ ଦାଖଲ କରିବା ନିମନ୍ତେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ଶ୍ରୀନାଥଙ୍କ ନାମାଙ୍କନ ଦାଖଲ ସମୟରେ ତାଙ୍କ ସହିତ ଲୋକସଭା ପ୍ରାର୍ଥୀ ସୁଦା ମାରାଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୁଦା ମାରାଣ୍ଡି ନାମାଙ୍କନ ଦାଖଲ ଶୋଭାଯାତ୍ରାରେ ସାମିଲ ହୋଇ କର୍ମୀଙ୍କ ମନୋବଳ ବଢ଼ାଇଥିବା ବେଳେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ନାମାଙ୍କନ ଦାଖଲ ସମୟରେ ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ସହିତ ରହିଥିଲେ। ତେବେ ଆଗାମୀ ଦିନରେ ନାମାଙ୍କନ ଶୋଭାଯାତ୍ରା ବିଜେଡି ପ୍ରତି ଥିବା ସମର୍ଥନ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ଲଢ଼େଇ ହେଉଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ।
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ନବୀନ ଲହରୀ ଚାଲିଛି। ଆଜି ଉଦଳା ନିର୍ବାଚନ ମଣ୍ଡଳୀରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆମେ ଆସିଛୁ, ଶହ ଶହ ଜନତା ଏବଂ ସାଙ୍ଗରେ ଅଛନ୍ତି ମୋର ଭାଇ। ଯେଉଁ ସଭାରେ ଭାଇ ଅଛନ୍ତି, ଯେଉଁ ଜାଗାରେ ସେଠି ବିଜୟ ସୁନିଶ୍ଚିତ। ତେଣୁ ଆମ ସାଙ୍ଗରେ ନବୀନ ବାବୁ ଅଛନ୍ତି, ପିତୃତୁଲ୍ୟ, ମାନେ ପିତୃତୁଲ୍ୟ। ସୁଦାମ ଭାଇ ଅଛନ୍ତି, ବଡ଼ ଭାଇ ତୁଲ୍ୟ। ତେଣୁ ହାରିବାର ନାହିଁ, ଏଠି ବିଜୟ ସୁନିଶ୍ଚିତ। ରଣନୀତି ତ ନବୀନ ପଟ୍ଟନାୟକ, ଆଉ ଏଠି ରଣନୀତି କ'ଣ ଦୁସରା କଥା ଅଛି? ତ ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଶକ୍ତି କ'ଣ? ଏ ତ ନବୀନ ଲୋକ ଚାଲିଛନ୍ତି ଏଠି, ଆଉ ଶକ୍ତି କାହା ସାଙ୍ଗରେ ପ୍ରଦର୍ଶନ କରିବ? ଓନ୍ଲି ତ ନବୀନ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।